ଗୁଜରାଟରେ ଅମୁକ ନାହିଁ, ସମୁକ ନାହିଁ। ଗୁଜରାଟ ପାଇଁ ଅରବିନ୍ଦ କେଜରିୱାଲଙ୍କ କାନ୍ଦ ସରୁନାହିଁ। ହେଲେ ଦିଲ୍ଲୀର ଯମୁନା ଦିଲ୍ଲୀରେ ରହିବାକୁ କରୁଛି ମନା। ପ୍ରଦୂଷଣ ପାଲଟିଛି ଦିଲ୍ଲୀ ବେକରେ ଗହଣା। ଗୁଜରାଟ ପାଇଁ ସୁନେଲି ସ୍ୱପ୍ନ ଦେଖୁଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଧେ ଭୁଲି ଯାଇଛନ୍ତି ଦିଲ୍ଲୀ ଜନତା ତାଙ୍କୁ ନିର୍ବାଚିତ କରିଛନ୍ତି। ଗୁଜରାଟର ସମସ୍ୟା ଦେଖି କାନ୍ଦିବା ଭଲ, ହେଲେ ଦିଲ୍ଲୀ ସମସ୍ୟାର ସମାଧାନ କରିବା ତାଠୁ ଅଧିକ ଜରୁରୀ। ଯମୁନା ଏତେ ପ୍ରଦୂଷିତ ଯେ ଯମୁନା ନାଁ ଶୁଣିଲେ ବୋଧେ ରୋଗ ହୋଇଯିବ। ସେପଟେ ଦିଲ୍ଲୀ ପ୍ରଦୂଷଣ କାହାକୁ ବା ଅଛପା। ପ୍ରଦୂଷଣ ପାଇଁ ଦିଲ୍ଲୀର ଜନସାଧାରଣ ପ୍ରତିବର୍ଷ ଭୋଗୁଛନ୍ତି ସମସ୍ୟା। ସ୍କୁଲ କଲେଜ ବନ୍ଦ କରିବାକୁ ପଡୁଛି। ପୂର୍ବରୁ ଦିଲ୍ଲୀ ପ୍ରଦୂଷଣ ପାଇଁ ପଞ୍ଜାବ ସରକାର ଉପରେ ଦୋଷ ଲଦୁଥିଲେ କେଜରିୱାଲ। ଏବେ ତାହା ବି କରିପାରିବେ ନାହିଁ, କାରଣ ସେଠି ବି ତାଙ୍କ ସରକାର। ଆଉ ଏସବୁ ଭିତରେ ଏହି ସବୁଦିନିଆ ସମସ୍ୟା ଗୁଡ଼ିକର ସମାଧାନ ଚିନ୍ତା ନ କରି ଗୁଜରାଟ ପାଇଁ ଟିକେ ଅଧିକ ଚିନ୍ତା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରଚାର କରିବା ଠିକ୍, ବିରୋଧୀଙ୍କୁ କଟାକ୍ଷ କରିବା ଠିକ୍, ହେଲେ ନିଜ ରାଜ୍ୟ କଥା ମଧ୍ୟ ଚିନ୍ତା କରିବା ଜରୁରୀ। ପ୍ରାୟ 8 ବର୍ଷ ହେଲା ଦିଲ୍ଲୀର କ୍ଷମତା କେଜରିୱାଲଙ୍କ ହାତରେ। ଏହି 8 ବର୍ଷ ମଧ୍ୟରେ ଦିଲ୍ଲୀର ମୁଖ୍ୟ ସମସ୍ୟା ପ୍ରଦୂଷଣ ରୋକିବା ପାଇଁ କୌଣସି ସ୍ଥାୟୀ ପ୍ରତିକାର ବାହାରି ପାରିଲା ନାହିଁ। ବରଂ ବର୍ଷକୁ ବର୍ଷ ପ୍ରଦୂଷଣ ନୂଆ ନୂଆ ରେକର୍ଡ ଛୁଉଁଛି। Bureau report, Odisha Reporter.